ଜାଗର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରା ଠିକ୍ ରାତି 4ଟାରେ ପହଡ଼ ଖୋଲିଥିଲା, ଲୋକ ଦର୍ଶନ ଆରମ୍ଭ ହେଇଥିଲା। Police arrangement very nice arrangement. Commissioner police, additional commissioner police, DCP ନିଜେ ତଦାରଖ କରୁଥିଲେ। Collector, ADM, SDO, trustee board ବଢ଼ିଆ କରିଛନ୍ତି। କମିଶନର ମ୍ୟୁନିସିପାଲିଟି, ଆମେ ସବୁ ମେୟର, କର୍ପୋରେଟର, ଅଶୋକ ପଣ୍ଡା ମନ୍ତ୍ରୀ ବି ଭଲ କରୁଥିଲେ। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଯେଉଁମାନେ ପତାକା ଦୀପ ନିଅନ୍ତି ସମର୍ଥା, ସବୁ ବଢ଼ିଆ କାମ ଚାଲିଥିଲା। କିନ୍ତୁ ଯେତେବେଳେ ପ୍ରସ୍ତୁତି ବୈଠକ ବସିଥିଲା, କେତେ ଗୁଡ଼ିଏ ନିଯୋଗରୁ ଆପତ୍ତି ଆସିଥିଲା ଯେ ଏ ଆମର ଆପତ୍ତି ସରକାର କର୍ଣ୍ଣପାତ କରୁନାହାନ୍ତି। ସେଇଟା ଆମେ ଡିସିସନ୍ ଦେଇଥିଲୁ, ତୁରନ୍ତ ଟ୍ରଷ୍ଟି ବୋର୍ଡ଼ଙ୍କୁ ଡାକି, କଲେକ୍ଟରଙ୍କୁ ଡାକି, ସେବାୟତମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ତର୍ଜମା କରି କାର୍ଯ୍ୟକ୍ରମ ହାତକୁ ନିଆଯାଉ। କିଛି କଲେନି। ସଦାବେଳେ ସେମାନେ ଆପତ୍ତି କରି ଆସିଛନ୍ତି, କିଛି ହେଲାନି। ପୁରୀରେ ଯେମିତି ସ୍ପେଶାଲ ଆକ୍ଟ, ଲିଙ୍ଗରାଜଙ୍କର ଗୋଟେ ସ୍ପେଶାଲ ଆକ୍ଟ କର, ତା ବି ହେଲାନି। ସେବାୟତମାନଙ୍କର ଯେଉଁ କମ୍ପ୍ଲେନ୍ ତାକୁ ସମାଧାନ କର, ତା ବି ହେଲାନି। ସନ୍ଧ୍ୟା 6ଟା ପରେ ବିଭ୍ରାଟ ଆରମ୍ଭ ହେଲା। 1:08ରେ ମହାଦୀପ ଉଠିଲା। କୋଟି କୋଟି ଲୋକ ପୃଥିବୀରେ ତମମାନଙ୍କ ଜରିଆରେ ଇଲେକ୍ଟ୍ରିକ୍ ମିଡ଼ିଆକୁ ଅନେଇଥାନ୍ତି। ଭାରତବର୍ଷର ସବୁ ସହରରେ, ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଆଗ ଲିଙ୍ଗରାଜଙ୍କ ମହାଦୀପ ଉଠେ, ତାପରେ ଲୋକନାଥ ସକାଳୁ ଉଠେ। ଦୁଃଖର ବିଷୟ, କାଲି ପୁରା ଉଜାଗର ମୁଁ ରହିଛି, ଅନିଦ୍ରା। 3ଟା ବେଳେ ଘରକୁ ଗଲି, ନିଦ ହେଲାନି, ମନଟା ଦୁଃଖ। ଯଦି ଠିକ୍ ସମୟରେ ମହାଦୀପ ଉଠିଥାନ୍ତା, ମନଟା ଭାରି ଖୁସି ହେଇଥାନ୍ତା। ମୋ ଜୀବନରେ 60-62 ବର୍ଷ ହେଲା, ଗୋଟେ ସ୍କୁଲ ପଢ଼ିଲା ବେଳୁ ଭଲେଣ୍ଟିୟର, ବିଭ୍ରାଟ 4-5 ଥର ଛାଡ଼ିଦେଲେ କାଲିକି ମିଶେଇ କେବେ ବିଭ୍ରାଟ ହୁଏନି। ଏବେ ଗଲା 5-10 ବର୍ଷ ହେଲାଣି, ଠିକ୍ 10ଟା ଭିତରେ ଚାଲିଲା, ଉଠୁଥିଲା। ମର୍ମାହତ ଆମେ ସମସ୍ତେ। ଏବଂ ପ୍ରାୟ ମହାଦୀପ ଉଠିଲା ବେଳକୁ ବଜାର ବଜାର ଭିତରେ ଭିତରେ ଲୋକ 75 ଭାଗ ଲୋକ ଫେରି ଯାଇଛନ୍ତି ଅପେକ୍ଷା କରି କରିକି ମହାଦୀପକୁ। ବାକି 25 ଭାଗ ଲୋକ ଆମ ସେ ଭଜନରେ ପୁଳେ ଲୋକ ରହିଥିଲେ ଭଜନ ଶୁଣିବା ପାଇଁ। ଯାହା ହଉ, ପ୍ରଭୁଙ୍କ ମହାଦୀପ ବ୍ରାହ୍ମଣ ନିଯୋଗ ଦୟାରୁ, ବଡ଼ୁ ନିଯୋଗ ଦୟାରୁ, ପୂଜା ପଣ୍ଡା ନିଯୋଗ ଦୟାରୁ, ସମର୍ଥ ନିଜର ଦୟାରୁ, ଅନ୍ୟ ନିଯୋଗମାନଙ୍କ ସହଯୋଗରୁ 1:08ରେ ମହାଦୀପ ଉଠିଲା। ଆମେ ସବୁ ଦର୍ଶନ କରି ଫେରିଲୁ।